ବୈତରଣୀରେ ବଡ ଘାଇ। କେନ୍ଦ୍ରାପଡା ରାଜକନିକା ଅଂଚଳରେ ବୈତରଣୀ ନଦୀରେ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି। କନପୁର-ଗୁଣ୍ଠଳ ରାସ୍ତାରେ ଏହି ଘାଇ ହୋଇଥିବା ବେଳେ ନଦୀର ପାଣି ଏବେ ଗାଁ ମୁହାଁ ହୋଇଛି। ଘାଇ ଯୋଗୁଁ ୪ଟି ପଞ୍ଚାୟତ ସହିତ ଶହ ଶହ ଏକର ଚାଷ ଜମି ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ତ ଯେହେତୁ ଇଏ ୫୦ ଫୁଟର ଘାଇ ବର୍ତ୍ତମାନ ବୈତରଣୀରେ ସୃଷ୍ଟି ହୋଇଛି, ୪ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଏହି ଘାଇ ଦେଇ ବର୍ତ୍ତମାନ ବଢି ପାଣି ଗାଁ ଭିତରକୁ ଧୀରେ ଧୀରେ ପ୍ରବେଶ କରିବାରେ ଲାଗିଛି। କେନ୍ଦ୍ରାପଡା ରାଜକନିକା ଅଞ୍ଚଳରେ ବୈତରଣୀ ନଦୀରେ ଇଏ ୫୦ ଫୁଟର ଘାଇ, ଯାହା ବଢି ପାଣି ବର୍ତ୍ତମାନ ଲୋକଙ୍କ ଘରେ ପଶିବା ଆରମ୍ଭ କରିଛି ଧୀରେ ଧୀରେ। କନପୁର-ଗୁଣ୍ଠଳ ରାସ୍ତାରେ ଏହି ଘାଇ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଳି ପ୍ରତିନିଧି ବନମାଳୀ ସାହୁ ଯୋଡ଼ି ହୋଇଛନ୍ତି। ବନମାଳୀ, ଯେହେତୁ ବୈତରଣୀ ନଦୀରେ ଇଏ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି, ବଢି ପାଣି ବା ଉଚ୍ଛୁଳା ଜଳ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିବା ଆରମ୍ଭ କଲାଣି। ପାଖାପାଖି କେତୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି? ପାଖାପାଖି ଏହି ପଞ୍ଚାୟତରେ କେତେ ଲୋକ ରୁହନ୍ତି? ସ୍ଥିତି କଣ ବନମାଳୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଯଦି କହିବା, ଗତକାଲି ରାତି 9ଟା ସମୟରେ ରାଜକନିକାର କନପୁର-ଗୁଣ୍ଠଳ ଘେରିବନ୍ଧ ରାସ୍ତାରେ ପ୍ରାୟ ୫୦ ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ବୈତରଣୀ ନଦୀର ବନ୍ୟା ଜଳ ଏବେ ଗାଁ ମୁହାଁ ହୋଇଛି। ତ ଘାଇ ଯୋଗୁଁ ବିଶେଷ କରିକି ପ୍ରାୟ ୪ଟି ପଞ୍ଚାୟତ ପ୍ରଭାବିତ ହେବା ନେଇକି ଆଶଙ୍କା ଦେଖାଦେଇଛି। ତ ଯେମିତିକି ସମ୍ପୂର୍ଣ୍ଣ ଭାବରେ ବାରାଦମୁଣ୍ଡା ପଞ୍ଚାୟତ ପ୍ରଭାବିତ ହେବ। ଏହା ସହ ନହୁଣୀ, ପେଗଡ଼ପଡ଼ା, ଓଳାବର ଆଦି ଆଖପାଖ ଅଞ୍ଚଳରେ ମଧ୍ୟ ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ନେଇକି ଆଶଙ୍କା ଦେଖାଯାଇଛି। ତ ସେହିପରି ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହେବ। ଯଦି କହିବା, 2 ଦିନ ତଳେ ଆମେ ଯେତେବେଳେ ଯାଇଥିଲୁ, ରିପୋର୍ଟିଂ କରିବା ପାଇଁ ଯାଇଥିଲୁ, ସେ ରାସ୍ତା ମଧ୍ୟ ଉପର ଦେଇକି ପାଣି ପ୍ରବାହିତ ହେଉଥିଲା। ତ କାଲି ଯେହେତୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ନିହାତି ଭାବରେ ବନମାଳୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବନମାଳୀ ଯେମିତି ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ଯେହେତୁ ଇଏ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି, ସେଥିପାଇଁ ୪ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଗାଁ ଭିତରକୁ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବଢି ପାଣି ପ୍ରବେଶ କରୁଛି।